ମାଆ ଝିଅଙ୍କ ହତ୍ୟାର କ୍ରାଇମ୍ କନେକ୍ସନ ଖୋଜିବାକୁ ରାୟଗଡ଼ା ପୋଲିସର ପ୍ରାଣମୂର୍ଚ୍ଛା ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ପରେ ସତ ଓଗାଳିବା ପାଇଁ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ ଆଉ ଥରେ ରିମାଣ୍ଡରେ ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଆଜି ରାୟଗଡ଼ା କୋର୍ଟରେ ଏହି ଆବେଦନର ଶୁଣାଣି ହେବାର ଥିଲା। ତେବେ ମାମଲାର ବିଚାର କରୁଥିବା ଖଣ୍ଡପୀଠର ଅଧ୍ୟକ୍ଷ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ରିମାଣ୍ଡ ସମେତ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନର ଶୁଣାଣି ହେବ ବୋଲି କହିଛନ୍ତି ସରକାରୀ ଓକିଲ। ସେପଟେ ପୋଲିସ ନୋଟିସ୍ ସତ୍ତ୍ୱେ ବୟାନ ରେକର୍ଡ ପାଇଁ ଚକ୍ରଧର ନଗର ଥାନାରେ ହାଜର ହେଉନାହାନ୍ତି ଅନୁପଙ୍କ ପୁଅ। ଘଟଣାର ସିବିଆଇ ତଦନ୍ତ ଦାବି ପରେ ଏବେ ପୋଲିସ ହଇରାଣ କରୁଥିବା ଅଭିଯୋଗରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁପଙ୍କ ପରିବାର ଲୋକେ। ଅନ୍ୟପଟେ ତୀର୍ଥଯାତ୍ରାରେ ଥିବା ମୃତ କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ବିବାହ ବିଚ୍ଛେଦ ପରେ କଳ୍ପନା କାହା ସହିତ ଘନିଷ୍ଠତା ରଖିଥିଲେ ସେ ଜାଣିନାହାନ୍ତି। ତେବେ ଫେରିଲା ପରେ ସେ ଏନେଇ ପୋଲିସକୁ ଭେଟି ନିଜର ପକ୍ଷ ରଖିବେ।
तो 22 तारीख की शाम को उनके अधिवक्ता के द्वारा कहा गया कि सुनवाई के लिए समय मांगा जाएगा। तो 24 तारीख को आज नियत था और पुलिस रिमांड के लिए भी और नार्को टेस्ट ब्रेन मैपिंग के लिए भी। तो आज पीठासीन अधिकारी अवकाश पर होने के कारण पेशी कल के लिए बढ़ गया है।
ମୁଇଁ କଟକରେ ରହୁଛେ, ଭୁବନେଶ୍ୱରରେ ରହୁଛେ ବୋଲିକିରି କହିଲା ସେ, ଆଉ ମତେ ଚାଲ ଦେଖାବୁ ବୋଲିକିରି କହିଲା। ମୋ ସାଙ୍ଗେ ଝଗଡ଼ା ହୁଏ, ଆଉ ମତେ ସେ ଜାଗା ବି ନି ଦେଖେଇକି। କେବେ ଟିକେ ଯଦି ସେ ମର୍ଡର କରିছে ବୋଲେ ଆଇନ ଅନୁସାରେ ଯେନ୍ତା କାଣା ସେଟା କରିବେ। ଆଉ ମୁଁ କାଣା କହିବି ଏଟା? ମୁଁ କାଣା ଜାଣିଛି ଆଇନ ବିଷୟରେ କାଣା ଅଛି, କିଏ ଜାଣି ଆଜ୍ଞା ଭାଇ।